ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ରହିଛି, କ'ଣ ସେ ଆପଣଙ୍କ ବିଷୟରେ ଭାବୁଛନ୍ତି, କ'ଣ ତାଙ୍କ ମନରେ ଚାଲିଛି ଯାହା ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ଏଇ ରିଡ଼ିଂଟି ଆପଣଙ୍କୁ ମିଳିବ, ଆପଣଙ୍କ ସହିତ ଏଇ ରିଡ଼ିଂଟି ମ୍ୟାଚ୍ ହେଇପାରେ। ଆଉ ଏଇଟା ହେଉଛି ଜେନେରାଲ ରିଡ଼ିଂ, ସେଥିପାଇଁ ସବୁ ମେସେଜ୍ ଆପଣଙ୍କ ସହିତ ମେ ବି ମ୍ୟାଚ୍ ନ ହେଇପାରେ। ତ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ସବୁ ମେସେଜକୁ ଆପଣ ରଖନ୍ତୁ, ଆଉ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେଇ ମେସେଜକୁ ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। Okay, thank you universe. Please ମୋତେ କୁହନ୍ତୁ ମୋ ଭିଉଅର୍ସମାନଙ୍କର ତାଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ରହିଛି। ଓକେ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ କାର୍ଡ଼ ଅଛି unappreciated. I felt like you did not care. ତ ଆପଣଙ୍କ ପାର୍ଟନର ଫାର୍ଷ୍ଟରୁ ହିଁ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କୁ ଲାଗୁଛି ଆପଣ ତାଙ୍କୁ ସେତିକି ଏଫର୍ଟସ୍ ଦେଉନାହାନ୍ତି ଯେତିକି ସେ ଆପଣଙ୍କ ପାଇଁ ଏଫର୍ଟସ୍ ଲଗାଉଛନ୍ତି। ମୋତେ ଏମିତି ଲାଗୁଛି ଯେ ଆପଣଙ୍କ ପାର୍ଟନରକୁ ଲାଗୁଛି ଯେ ଆପଣ ତାଙ୍କ ପାଇଁ କେୟାର କରୁନାହାନ୍ତି, ମାନେ ଆପଣଙ୍କର ସେମିତି କିଛି ବିହେଭିଅର୍ ତାଙ୍କୁ ଜଣାପଡ଼ୁଛି କିମ୍ବା ତାଙ୍କ ମନରେ ସେମିତି ରହିଛି ଯେ ତାଙ୍କର କିଛି ଭୁଲ ପାଇଁ ଆପଣ ତାଙ୍କୁ ଆଉ ପସନ୍ଦ କରୁନାହାନ୍ତି କିମ୍ବା ଆପଣଙ୍କ ମନରେ ତାଙ୍କ ପାଇଁ କେୟାର କମିଯାଇଛି। I felt like you did not care. ତ ଆପଣଙ୍କ ପାର୍ଟନରକୁ ଲାଗୁଛି ଯେ ଆପଣ ତାଙ୍କ ବିଷୟରେ ବେଶୀ ଆଉ ଭାବୁନାହାନ୍ତି, ଆଗ ଭଳି ଆପଣ କେୟାର କରୁନାହାନ୍ତି ତାଙ୍କର। ଆଗକୁ ଦେଖିବା କ'ଣ ମେସେଜ୍ ଆସୁଛି। Escape, I left when things got hard. ତ ଆପଣଙ୍କ ପାର୍ଟନର, ମୋତେ ଲାଗୁଛି ଫାର୍ଷ୍ଟ ଆପଣଙ୍କ ପାର୍ଟନର ହିଁ ଆପଣଙ୍କୁ ସେଇଭଳି ବିହେଭିଅର୍ ଦେଖେଇଛନ୍ତି। ସେ ତାଙ୍କର କେୟାରଲେସ୍ ଏନର୍ଜି ଫାର୍ଷ୍ଟ ଆପଣଙ୍କୁ ଶୋ କରେଇଛନ୍ତି, ସେଥିପାଇଁ ଆପଣ ମଧ୍ୟ ବର୍ତ୍ତମାନ ତାଙ୍କୁ ସେଇ ଏନର୍ଜି ରିଟର୍ଣ୍ଣ କରୁଛନ୍ତି। ଆପଣ ମଧ୍ୟ ସେମିତି ବିହେଭିଅର୍ ଦେଖାଉଛନ୍ତି ଯେ ଆପଣ ମଧ୍ୟ କିଛି ସେ ଯାହା ବି କରୁଛନ୍ତି ଆପଣଙ୍କୁ ଫରକ ପଡ଼ୁନି କିମ୍ବା ଆପଣ କେୟାର କରୁନାହାନ୍ତି। ତ ସିଏ ଆପଣଙ୍କୁ ମେ ବି ହାର୍ଡ଼ ଟାଇମ୍ରେ ଯେତେବେଳେ ଆପଣ ତାଙ୍କଠାରୁ କମିଟମେଣ୍ଟ ଚାହୁଁଥିଲେ, ଆପଣ ତାଙ୍କଠାରୁ କିଛି ଶୁଣିବାକୁ ଚାହୁଁଥିଲେ, କିଛି ଡିସିସନ୍ ନେବା ପାଇଁ ଆପଣ ତାଙ୍କୁ କହୁଥିଲେ, କିଛି ଜଣେଇବା ପାଇଁ ଆପଣ ତାଙ୍କୁ ବାରମ୍ବାର ଫୋର୍ସ କରୁଥିଲେ କିମ୍ବା ପଚାରୁଥିଲେ, ତ ସେଇ ଜିନିଷ ଯେତେବେଳେ ବହୁତ ହାର୍ଡ଼ ହେଇଗଲା ତାଙ୍କ ପାଇଁ, ଯେତେବେଳେ ତାଙ୍କୁ ବହୁତ ଟଫ୍ ଲାଗିଲା ସିଚୁଏସନ୍, ସେଇ ଟାଇମ୍ରେ ସେ ପଛଘୁଞ୍ଚା ଦେଇଛନ୍ତି। ସେ ଆପଣଙ୍କୁ ଭଲ ଭାବରେ ରେସ୍ପନ୍ସ କରିନାହାନ୍ତି, ମୋତେ ଏଇଠି ଦେଖାଯାଉଛି। ତ ସେ କହୁଛନ୍ତି ଯେ ସେଇ ଟାଇମ୍ରେ ସିଚୁଏସନ୍ ତାଙ୍କୁ ବହୁତ ହାର୍ଡ଼ ଲାଗିଛି, ସେଥିପାଇଁ ସେ ଟିକେ ଡିଷ୍ଟାନ୍ସ ହେଇଯାଇଥିଲେ ଆପଣଙ୍କ ଠାରୁ। ତ ଆପଣ ବର୍ତ୍ତମାନ ସେଥିପାଇଁ ତାଙ୍କର କେୟାର କରୁନାହାନ୍ତି। Secret, I have not told you everything. ତ ଆପଣଙ୍କ ପାର୍ଟନର କହୁଛନ୍ତି ଯେ ସେ ଆପଣଙ୍କୁ ସବୁ କିଛି ଜଣେଇ ନାହାନ୍ତି, ବହୁତ କିଛି ଏମିତି କଥା ରହିଛି ଯାହାକୁ ସେ ଆପଣଙ୍କୁ କହିବାକୁ ତ ଚାହୁଁଛନ୍ତି, ବହୁତ ସାରା ସିକ୍ରେଟ୍ସ ରହିଛି ଯାହା ଆପଣଙ୍କୁ ସେ ଜଣେଇବାକୁ ଚାହୁଁଛନ୍ତି, କିନ୍ତୁ କେମିତି ଜଣେଇବେ ସେଇଟା ସେ ବୁଝିପାରୁନାହାନ୍ତି। କେମିତି ଆପଣଙ୍କୁ କହିବେ, କହିବାଟା ଠିକ୍ ହେବ ନା ନାହିଁ, ଏମିତି କିଛି ବହୁତ ସାରା ତାଙ୍କ ମନରେ ଚାଲିଛି। ଯେମିତି ଏମିତି କିଛି କଥା ରହିଛି ଯାହାକୁ ସେ କହିବାକୁ ତ ଚାହୁଁଛନ୍ତି, କିନ୍ତୁ କେମିତି କହିବେ, କହିବା ଠିକ୍ ହେବ ନା ନାହିଁ, ଆପଣ କ'ଣ ଭାବିବେ, ଏଇସବୁ ବିଷୟରେ ସେ ଭାବୁଛନ୍ତି। ଆଉ କ'ଣ ରହିଛି? I miss our inside jokes. Okay, ତ ସେ ବହୁତ ମିସ୍ କରୁଛନ୍ତି ଆପଣଙ୍କୁ, କାହିଁକି ନା ଆଗରୁ ଯେମିତି ଆପଣ ତାଙ୍କ ସହିତ କଥା ହେଉଥିଲେ, ଯେମିତି ବିହେଭିଅର୍ ଦେଖାଉଥିଲେ, ଯେମିତି କେୟାର ଲଭିଂ ଏନର୍ଜି ଆପଣ ତାଙ୍କୁ ଦେଉଥିଲେ, ବର୍ତ୍ତମାନ ଆପଣ ଟିକେ କେୟାରଲେସ୍ ଏନର୍ଜି ତାଙ୍କୁ ଦେଖାଉଛନ୍ତି। ମାନେ ଆପଣ ଏମିତି ବିହେଭିଅର୍ କରୁଛନ୍ତି ଯେ ସେ ଯାହା ବି କରୁଛନ୍ତି ଆପଣଙ୍କୁ କିଛି ଫରକ ପଡ଼ୁନି, କିମ୍ବା ଆପଣ କିଛି ଫରକ ନ ପଡ଼ିଲା ଭଳି ଏମିତି ଆକ୍ଟିଂ କରୁଛନ୍ତି, ଏମିତି ହେଇପାରେ। ଜାଣିଶୁଣି ଆପଣ ସେମିତି ବିହେଭିଅର୍ ଦେଖାଉଛନ୍ତି ତାଙ୍କୁ, ଯେମିତି ସେ ତାଙ୍କ ଭୁଲକୁ ବୁଝିପାରନ୍ତୁ। ମୋତେ ଏଇଠି ଦେଖାଯାଉଛି କିଛି ଜଣ ଜାଣିଶୁଣି ଏମିତି କରୁଛନ୍ତି। ତ ୟେସ୍, ସେ ଆପଣଙ୍କ ଜୋକ୍ସକୁ ମିସ୍ କରୁଛନ୍ତି, ଆପଣଙ୍କ ସହିତ ଯେଉଁ ହସି ମଜାକ ଯେଉଁ କରୁଛନ୍ତି, ଯାହା ବି କରିଛନ୍ତି ଆଗରୁ, ଯାହା ବି ମେମୋରିଜ୍ ସବୁ ରହିଛି ଆପଣ ଦୁଇ ଜଣଙ୍କର, ସେସବୁକୁ ସେ ବହୁତ ମିସ୍ କରୁଛନ୍ତି। Self love, I am still trying to heal. ତ କିଛି ଏମିତି କଥା ରହିଛି ଯାହାକୁ ନେଇ ସେ ନିଜ ମନରେ ଦବେଇକି ରଖିଛନ୍ତି, ସେଲ୍ଫ ଲଭ୍ କରିବାକୁ ଟ୍ରାଏ କରୁଛନ୍ତି ସେ।
ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ଜିନିଷରୁ ଓଭରକମ୍ କରିବାକୁ ଟ୍ରାଏ କରୁଛନ୍ତି। ମେ ବି ତାଙ୍କର ମଧ୍ୟ କିଛି ଟ୍ରମା ଅଛି, କିଛି ଆନଜାଇଟି ଅଛି, କିଛି ଜିନିଷକୁ ନେଇ ଷ୍ଟ୍ରେସ୍ରେ ଅଛନ୍ତି, କିଛି ଚିନ୍ତା କରୁଛନ୍ତି। ତାଙ୍କ ମନରେ ବହୁତ କିଛି ଚାଲିଛି, ବାସ୍ ସେ କହିପାରୁନାହାନ୍ତି। ତ ସେଇ ସବୁରୁ ସେ ବାହାରିବାକୁ ଚେଷ୍ଟା କରୁଛନ୍ତି, ନିଜକୁ ହିଲ୍ କରିବା ପାଇଁ, ମାନେ ନିଜକୁ ଠିକ୍ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। Hope I have not given up on us yet. ତ ମେ ବି ସେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇଯାଇଥିଲେ, ସେଥିପାଇଁ ଆପଣଙ୍କୁ ଲାଗିଲା ଯେ ସେ ଆପଣଙ୍କୁ ଫର୍ ଗ୍ରାଣ୍ଟେଡ଼୍ ନେଉଛନ୍ତି, ଆପଣଙ୍କ ବିଷୟରେ ସିରିୟସ୍ ନାହାନ୍ତି। କିନ୍ତୁ ସେ କହୁଛନ୍ତି ଯେ I have not given up on us. ତ ସେ ଆପଣଙ୍କ ଉପରେ, ଏଇ ରିଲେସନ୍ ଉପରେ ଗିଭ୍ ଅପ୍ କରିନାହାନ୍ତି। ବାସ୍ କିଛି ସିଚୁଏସନ୍ ପାଇଁ କିଛି ଜିନିଷ ତାଙ୍କ ମନରେ ଚାଲିଛି, କିଛି କଥା ଚାଲିଛି, ଯାହାକୁ ନେଇ ସେ ନିଜ ଭିତରେ ଫାଇଟ୍ କରୁଛନ୍ତି। ମୋତେ ଏମିତି ଦେଖାଯାଉଛି, ତାଙ୍କ ମାଇଣ୍ଡ ଆଉ ତାଙ୍କ ମନ ଏ ଦୁଇଟା ଭିତରେ ଯେମିତି କିଛି ଚାଲିଛି, ବହୁତ ସାରା କଥା ଚାଲିଛି, ଓଭର ଥିଙ୍କିଙ୍ଗ ଚାଲିଛି। ସେ ନିଜ ଥଟ୍ସ ସହିତ, ନିଜ ଚିନ୍ତା ଯାହା ବି ସବୁ ଆସୁଛି, ତା ସହିତ ଫାଇଟ୍ କରୁଛନ୍ତି ଆଉ ଆପଣଙ୍କୁ ଜଣାଉନାହାନ୍ତି ଯେ କ'ଣ ଚାଲିଛି ତାଙ୍କ ମନରେ। ବାସ୍ ସେ କହୁଛନ୍ତି ଯେ ସେ ଆପଣଙ୍କ ଉପରେ ଗିଭ୍ ଅପ୍ କରିନାହାନ୍ତି, ଏ ରିଲେସନ୍ ଉପରେ ସେ ଗିଭ୍ ଅପ୍ କରିନାହାନ୍ତି। I want to fix our connection. ତ ୟେସ୍, ସେ ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନ୍ ଅଛି ତାକୁ ଠିକ୍ କରିବାକୁ ଚାହୁଁଛନ୍ତି, ତାକୁ କନେକ୍ସନ୍କୁ ଫିକ୍ସ କରିବାକୁ ଚାହୁଁଛନ୍ତି। ତ ସେ କହୁଛନ୍ତି ଯେ ଆପଣ ଭାବୁଛନ୍ତି ସେ ଆପଣଙ୍କୁ ରୁଡ୍ ବିହେଭିଅର୍ ଦେଖାଉଛନ୍ତି, କିନ୍ତୁ ତାଙ୍କ ମନରେ ଆଉ କିଛି ଚାଲିଛି, ସେଥିପାଇଁ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ବର୍ତ୍ତମାନ। ଆବସେନ୍ସର କାର୍ଡ଼ ଆସିଛି। I feel like a part of me is missing without you. ତ ୟେସ୍, ଆପଣଙ୍କ ପାର୍ଟନର୍ ଆପଣଙ୍କ ଆବସେନ୍ସକୁ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ଆପଣଙ୍କୁ ଭ୍ୟାଲ୍ୟୁ କରୁଛନ୍ତି। ଆପଣ ତାଙ୍କ ଲାଇଫ୍ରେ କେତେ ବଡ଼ ଇମ୍ପୋର୍ଟାଣ୍ଟ ପର୍ସନ୍ ଅଛନ୍ତି, ସେଇ ଜିନିଷକୁ ସେ ବୁଝିପାରୁଛନ୍ତି, ରିଏଲାଇଜ୍ କରୁଛନ୍ତି। ଏଇଠି ସେ ଆପଣଙ୍କୁ ସେ ମିସ୍ କରୁଛନ୍ତି ଆଉ ଆପଣ ଯେତେବେଳେ ତାଙ୍କ ଲାଇଫ୍ରେ ନାହାନ୍ତି, ଆପଣଙ୍କର ଆବସେନ୍ସକୁ ସେ ଫିଲ୍ କରୁଛନ୍ତି ଆଉ ତାଙ୍କୁ ଲାଗୁଛି ଯେମିତି ତାଙ୍କ ଭିତରେ କିଛି ଗୋଟେ ଜିନିଷର କମି ଅଛି, କିଛି ଗୋଟେ ହଜିଯାଇଛି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି, ଯାହାକୁ ସେ ଖୋଜି ପାଉନାହାନ୍ତି। ଆଉ ସେଇ ଜିନିଷଟି ହେଉଛି ଆପଣ ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ପ୍ରେଜେନ୍ସକୁ ସେ ମିସ୍ କରୁଛନ୍ତି। Reunion wish we will always come back to each other. ତ ତାଙ୍କ ମନରେ ଏଇ ଭରସା ଅଛି ଯେ ଯାହା କିଛି ହେଇଗଲେ ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ ପୁଣି ଥରେ ରିଲେସନ୍ ଠିକ୍ ହେଇଯିବ, ଆପଣ ଦୁଇ ଜଣଙ୍କ ଭିତରେ ପୁଣି ଥରେ ସବୁକିଛି ଠିକ୍ ହେଇଯିବ। ସେ ରିୟୁନିୟନ୍ ଚାହୁଁଛନ୍ତି ଆପଣଙ୍କ ସହିତ, ପୁଣି ଥରେ ରିଲେସନ୍କୁ ଠିକ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଫିକ୍ସ ଆୱାର କନେକ୍ସନ୍ର କାର୍ଡ଼ ଅଛି, ପୁଣି ଥରେ ଏଇଠି ମଧ୍ୟ ଅଛି ଯେ ସେ ରିୟୁନିୟନ୍ ଚାହୁଁଛନ୍ତି। ତ ଡବଲ୍ କନଫର୍ମେସନ୍ ଯେ ସବୁକିଛିକୁ ସେ ଠିକ୍ କରିବାକୁ ଚାହୁଁଛନ୍ତି। ବାସ୍ ତାଙ୍କୁ କିଛି ଟାଇମ୍ ଦରକାର ଅଛି ମୋତେ ଲାଗୁଛି। ଯାହା ସେ ଭାବୁଛନ୍ତି, ଯାହା ତାଙ୍କ ମନ ଭିତରେ ଚାଲିଛି, ତାକୁ ସଲ୍ଭ କରିବାକୁ ସେ ଟ୍ରାଏ କରୁଛନ୍ତି। ଅନସାଟିସ୍ଫାଇଡ଼ର କାର୍ଡ଼ ଆସିଛି। I was not happy the way things were going. ତ ଯାହା ଯେମିତି ଚାଲିଛି ବର୍ତ୍ତମାନ ଆପଣ ଦୁଇ ଜଣଙ୍କ ଭିତରେ, ମେ ବି ନୋ କଣ୍ଟାକ୍ଟରେ ଅଛନ୍ତି, ନହେଲେ କଥା ହେଲେ ମଧ୍ୟ ବହୁତ ଲେସ୍ କଣ୍ଟାକ୍ଟରେ ଅଛନ୍ତି, ଏତେ ବି ଭଲସେ କଥାବାର୍ତ୍ତା ହେଉନି ଆପଣ ଦୁଇ ଜଣଙ୍କ ଭିତରେ, କିମ୍ବା ହେଲେ ମଧ୍ୟ ବହୁତ କିଛି ଝଗଡ଼ା ହେଇଯାଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି। ତ ଯାହା ଚାଲିଛି ତାକୁ ନେଇ ସେ ସାଟିସ୍ଫାଇଡ଼୍ ନାହାନ୍ତି, କାହିଁକିନା ସେ ଚାହୁଁନାହାନ୍ତି ଆପଣଙ୍କ ସହିତ ରିଲେସନ୍ ଖରାପ ହଉ। ବଟ୍ ଯେହେତୁ ସେ କିଛି କହିପାରୁନାହାନ୍ତି ତାଙ୍କ ମନରେ ଯାହା ଚାଲିଛି, ସେଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ବଢ଼ିବାର ମୋତେ ଦେଖାଯାଉଛି। ତ ସେଇଟାକୁ ନେଇ ସେ ବହୁତ ଡିଷ୍ଟର୍ବ ରହୁଛନ୍ତି। Soul contract, the lesson I learn from us will never be forgotten. ତ ଆପଣଙ୍କ ସହିତ ସେ ନିଜକୁ ଗୋଟିଏ ସୋଲ୍ କଣ୍ଟ୍ରାକ୍ଟରେ ପାଉଛନ୍ତି, ମାନେ ତାଙ୍କୁ ଲାଗୁଛି ଆପଣ ଦୁଇ ଜଣଙ୍କ ସୋଲ୍ ଦୁଇ ଜଣଙ୍କ ପାଇଁ ଏ ଦୁନିଆକୁ ଆସିଛି। ଆଉ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଲା ପରେ ଯାହା ସେ ଲେସନ୍ ଶିଖିଲେ, ଯାହା ଏଇ ସିଚୁଏସନ୍ରୁ ସେ ଶିକ୍ଷା ପାଇଛନ୍ତି, ସେଇ ଜିନିଷକୁ ନେଇ ସେ ବୁଝି ସାରିଛନ୍ତି ଯେ ଆପଣ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛନ୍ତି ଆଉ ଏଇ ଶିକ୍ଷାକୁ ସେ କେବେ ଭୁଲି ପାରିବେ ନାହିଁ। ନିଜ ମନପସନ୍ଦର ବ୍ୟକ୍ତିଙ୍କ ଠାରୁ ଯେତେବେଳେ ଦୂରେଇକି ରୁହନ୍ତି, କେମିତି ଫିଲ୍ ହୁଏ, କେତେ ଯନ୍ତ୍ରଣା ହୁଏ, କେତେ କଷ୍ଟ ମିଳେ, କେମିତି ଫିଲ୍ ହୁଏ, ଯେଉଁ ସେତେବେଳେ ଯେମିତି କାର୍ଡ଼ ଆସିଥିଲା ଯେ କିଛି ଗୋଟେ ପାର୍ଟ ତାଙ୍କର ମିସ୍ ଅଛି, ସେ ଫିଲ୍ କରୁଛନ୍ତି ନିଜ ଭିତରେ ଯେମିତି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟି ହଜିଯାଇଛି। ଏ ଜିନିଷକୁ ସେ ଫିଲ୍ କରିପାରୁଛନ୍ତି ଆପଣ ତାଙ୍କ ଲାଇଫ୍ରେ ନାହାନ୍ତି ବୋଲି। Unexpected outcome, things did not go the way I plan. ତ ସେ ଯେମିତି ପ୍ଲାନ୍ କରିଥିଲେ ସେଇଭଳି ଭାବରେ ସିଚୁଏସନ୍ ଚାଲୁନି। ସେ ଏଇଟା କହିବାକୁ ଚାହୁଁଛନ୍ତି ଯେ ସେ ଯାହା ଚାହୁଁଥିଲେ, ଯେମିତି ଭାବରେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ଯେମିତି ଭାବରେ ଆପଣଙ୍କ ସାମ୍ନାରେ ସବୁ ଏକ୍ସପ୍ରେସ୍ କରିବେ, ସେଇଭଳି ଭାବେ ସିଚୁଏସନ୍ ଚାଲୁନି। ଯେମିତି ସିଚୁଏସନ୍ ତାଙ୍କ ଫେଭରରେ ନାହିଁ, ତାଙ୍କୁ ଲାଗୁଛି ସବୁକିଛି ଗଡ଼ବଡ଼ ହେଇଯାଉଛି, ସବୁକିଛି ଉଲ୍ଟା ଚାଲୁଛି, ତାଙ୍କ ପ୍ଲାନ୍ ହିସାବରେ ତ କିଛି ବି ଚାଲୁନି, ଏମିତି ସେ ଫିଲ୍ କରୁଛନ୍ତି। Ego, I let my pride get in the way of our connection. ତ ଇଗୋ ବି ଆସିଯାଇଛି ଏ କନେକ୍ସନ୍ରେ, ଯେହେତୁ ସେ ଆପଣଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରି କିଛି କହିନାହାନ୍ତି। ଟାଇମ୍ର ବି କାର୍ଡ଼ ଆସିଛି। I am afraid it's too late to take action. ତ ତାଙ୍କୁ ଲାଗୁଛି ଯେ ବହୁତ ଲେଟ୍ ହେଇଗଲାଣି, ସେ ତାଙ୍କ ଇଗୋରେ ରହିଗଲେ, ଆପଣଙ୍କୁ ଜଣେଇଲେ ନାହିଁ, କ୍ଲାରିଫାଇ ଆପଣଙ୍କୁ ଦେଲେ ନାହିଁ, କ୍ଲାରିଟି ଆପଣଙ୍କୁ ଦେଲେ ନାହିଁ, ସେଥିପାଇଁ ବହୁତ ଲେଟ୍ ହେଇଗଲା, ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଡିଷ୍ଟାନ୍ସ ଆସିଯାଇଛି। ଆଉ ସେ କେମିତି ସିଚୁଏସନ୍କୁ ଠିକ୍ କରିବେ, କେମିତି ଆପଣଙ୍କ ସହିତ ରିଲେସନ୍କୁ ଠିକ୍ କରିବେ, କିଭଳି ଭାବରେ ସେ ସବୁକିଛିକୁ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ କେମିତି ବୁଝେଇବେ, ଏଇ ବିଷୟରେ ସେ ବହୁତ ଭାବୁଛନ୍ତି। କିନ୍ତୁ ଇଏ ସେ ଚାହୁଁଛନ୍ତି ଆପଣଙ୍କ ସହିତ ରିଲେସନ୍ରେ ରହିବା ପାଇଁ। Space, I need more time to think. ତାଙ୍କୁ ଆହୁରି ଟାଇମ୍ ଦରକାର, ସେ କହୁଛନ୍ତି ତାଙ୍କୁ ଆହୁରି ସ୍ପେସ୍ ଦରକାର। ଯେଉଁ ଜିନିଷକୁ ନେଇ ସେ ଭାବୁଛନ୍ତି, ସେ ସେଇ ଜିନିଷ ଭିତରୁ ସେଇ ଯାହା ବି ତାଙ୍କ ମନରେ ଚାଲିଛି, ସେଇ ସବୁ କଥା, ଯାହା ବି ଦ୍ୱନ୍ଦ୍ୱ ଚାଲିଛି, କନଫ୍ୟୁଜନ୍ ଚାଲିଛି, ଷ୍ଟ୍ରେସ୍ ହେଉଛନ୍ତି ସେ ଯାହାକୁ ଭାବିକି, ସେସବୁରୁ ବାହାରିବା ପାଇଁ ତାଙ୍କୁ ଆହୁରି ଟାଇମ୍ ଦରକାର ବୋଲି ସେ କହୁଛନ୍ତି। Destiny, I am struggling to find the right path. ତ ତାଙ୍କୁ ଲାଗୁଛି ଡେଷ୍ଟିନିରେ, ଭାଗ୍ୟରେ ବହୁତ କିଛି ତାଙ୍କର ଚାଲିଛି, ତାଙ୍କ ଡେଷ୍ଟିନିରେ ବୋଧେ ଏମିତି କିଛି ଥିଲା ଯାହା ତାଙ୍କୁ ବହୁତ ପ୍ରୋବ୍ଲେମରେ ପକାଉଛି। ସେ ଆପଣଙ୍କ ସହିତ ମିଶିକି ରହିବାକୁ ଚାହୁଁଛନ୍ତି, କିନ୍ତୁ ସିଚୁଏସନ୍ ଏମିତି ହେଇଯାଉଛି ଯେ ସେ ଆପଣଙ୍କୁ କହି ବି ପାରୁନାହାନ୍ତି କି ଲୁଚେଇକି ବି ରଖିପାରୁନାହାନ୍ତି। ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ପ୍ରୋବ୍ଲେମରେ ଅଛନ୍ତି। ମୋତେ ଲାଗୁଛି ତାଙ୍କ ମାଇଣ୍ଡରେ ବହୁତ କିଛି ଚାଲୁଛି। Run, I don't want to run anymore. କିନ୍ତୁ ସେ ଚାହୁଁନାହାନ୍ତି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ, ଏଇ ସିଚୁଏସନ୍ରୁ ଆଉ ଥରେ ପୁଣି ଥରେ ସେ ପଛଘୁଞ୍ଚା ଦେଇ ଆଉ ଥରେ ଫେରିଯିବା ପାଇଁ ସେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଆପଣଙ୍କ ସହିତ କଥା ହେଇ ସିଚୁଏସନ୍କୁ ଠିକ୍ କରିବେ, ଯାହା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେସବୁକୁ ଠିକ୍ କରିବେ। ଆଉ କାହିଁକିନା ବହୁତ ମିସ୍ କରୁଛନ୍ତି ଆପଣଙ୍କୁ, ସେ ବହୁତ କିଛି କହିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଭ୍ୟାଲ୍ୟୁର କାର୍ଡ଼ ଆସିଛି। We have too many difference. ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଡିଫରେନ୍ସ ହେଇପାରେ। ମୋତେ ଏଇଠି ଦେଖାଯାଉଛି କାଷ୍ଟର ଡିଫରେନ୍ସ ଅଛି, ରିଲିଜିୟନ୍ର ଡିଫରେନ୍ସ ଅଛି, ମେ ବି ଅଦର କାଷ୍ଟ ଅଛନ୍ତି, ଅଦର ରିଲିଜିଅନ୍ର ଅଛନ୍ତି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଡିଫରେନ୍ସ ଅଛି, ଲାଙ୍ଗୁଏଜ୍ ମେ ବି ଅଲଗା ହେଇପାରେ ଦୁଇ ଜଣଙ୍କର, ନହେଲେ ପ୍ଲେସ୍ ମଧ୍ୟ ବହୁତ ଡିଫରେନ୍ସ ଅଛି, ବହୁତ ଦୂରରେ ରହୁଛନ୍ତି, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ମଧ୍ୟ ମୋତେ ଦେଖାଯାଉଛି। ତ ଏସବୁ ଭିତରେ ମଧ୍ୟ ଯାହା ସବୁ ଚାଲିଛି, ସେଇ ଭିତରେ ସେ ଆପଣଙ୍କ ଭ୍ୟାଲ୍ୟୁକୁ ବୁଝିପାରିଛନ୍ତି। ସେଥିପାଇଁ ସେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ହଁ, ସେ କିଛି ସ୍ପେସ୍ ଚାହୁଁଛନ୍ତି। ଏଇଟା ସେ ଆପଣଙ୍କୁ ବୁଝେଇବାକୁ ଚାହୁଁଛନ୍ତି ଯେ ମୋତେ ଆଉ କିଛି ସ୍ପେସ୍ ଦରକାର, ତାହେଲେ ମୁଁ ସବୁକିଛିକୁ କେମିତି ହ୍ୟାଣ୍ଡେଲ୍ କରିବି ସେ ବିଷୟରେ ଭାବିପାରିବି ଆଉ ଠିକ୍ ଭାବରେ ସବୁକିଛି ପାଇଁ ଆକ୍ସନ୍ ନେଇପାରିବି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଏସବୁ କହିବାକୁ ଚାହୁଁଥିଲେ। ଆଶା କରୁଛି ରିଡ଼ିଂରୁ ଆପଣଙ୍କୁ କିଛି ମେସେଜ୍ ମିଳିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କ ସହିତ ଏଇ ରିଡ଼ିଂଟି ମ୍ୟାଚ୍ ହେଇଛି ନା ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରୁଛି, ରହୁଛି, ଧନ୍ୟବାଦ।